ଭଦ୍ରକ ଜିଲ୍ଲାରେ ଏବେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଭଦ୍ରକ ଜିଲ୍ଲାରେ 4,50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 1,58,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ପାଣି ଖସିଛି, ତଥାପି କିଛି ଏବେ ବି ପାଣି ଘେରରେ ରହିଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ପରିସ୍ଥିତିରେ ଲୋକମାନେ ରହୁଛନ୍ତି। ଭଦ୍ରକ ଜିଲ୍ଲା କଥା ଯଦି ଆମେ କହିବା, ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ ରହିଛି। ଧୀରେ ଧୀରେ ସ୍ଥିତିରେ ଯଦି ବି ସୁଧାର ଆସୁଛି, କିନ୍ତୁ ଦୁର୍ଦ୍ଦଶା ଏଠି ସେଭଳି ହିଁ ରହିଛି। ତଳିଆ ଅଞ୍ଚଳ କଥା କହିବା, ଖାସ କରି ବନ୍ୟା ସ୍ଥିତି ସଙ୍ଗୀନ ଏଠାରେ ଦେଖିବାକୁ ମିଳୁଛି। ଚାରିଆଡ଼େ କେବଳ ପାଣି ହିଁ ପାଣି, ଆଉ ପାଣି ଘେର ଭିତରେ ରହିବାକୁ ପଡୁଛି। ସେଇ ପାଣିରେ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖୁଛନ୍ତି, ଉଦ୍ଧାର କଥା କୁହନ୍ତୁ, ରିଲିଫ ସାମଗ୍ରୀ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ଯେହେତୁ ଘର ଭିତରେ ମଧ୍ୟ ପାଣି ପଶିଯାଇଛି, ଲୋକଙ୍କର ରୋଷେଇ ବନ୍ଦ ରହିଛି, ଖାଇବେ କେମିତି ସେମାନେ, ପାନୀୟ ଜଳ କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ସେମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ ତାକୁ ନେଇ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛନ୍ତି। ସବୁ ଯେଉଁ ଏରିଆ ଗୁଡ଼ିକ ବା ଯେଉଁ ଅଞ୍ଚଳ ଗୁଡ଼ିକ ପାଣି ଘେର ରହିଛି ସେଠି ଠିକ ଭାବେ ପହଞ୍ଚି ପାରୁଛି କି ନାହିଁ ସେ ବିଷୟରେ ଆମେ ଜାଣିବା। ସ୍ଥିତି ମୋଟାମୋଟି ଭାବେ ଦେଖିବା। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କଣ ସ୍ଥିତି ସେଠାକାର ଦେଖୁଛନ୍ତି?
ଦେଖନ୍ତୁ, ଏବେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଆମେ ଅଛୁ ଡିଲୋ ଗାଁରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଏ ଗାଁକୁ ହେଉଛି ରାସ୍ତା, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସେ ହେଉଛି ଭଦ୍ରକକୁ ଆରଡ଼ି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ସେ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ଏବଂ ତା ଛଡ଼ା ଏ ଗାଁ ଭିତରର ଦୃଶ୍ୟ ଆମେ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଘର ଗୁଡ଼ିକ ବୁଡ଼ିକି ରହିଛି ଏବଂ ଯେତେ ଆପଣ ଗାଁ ଭିତରକୁ ଯିବେ ପାଣିର ଜଳସ୍ତର ମଧ୍ୟ ସେଇ ହିସାବରେ ବଢ଼ି ବଢ଼ି ଚାଲିଛି। ମାଉସୀ, କ'ଣ କେତେ ପାଣି ଏଠି ଥିଲା, ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ଏଇ ପାଣି ଟିକେ ଛାଡ଼ିଲା, ଆଉ ଆମେ ରହିଛୁ, ଆଉ ଗ୍ୟାସ୍ ଦୁଇଟା ରାନ୍ଧି ବାଢ଼ିକି ଦୁଇଟା ଖାଉଛୁ। ଆଉ ପାଣି ଯେତେବେଳେ ପଶିଥିଲା ଆଉ ଆମର ଖାଇବାର ବି ଚାରା ନାହିଁ। ଦିନ ଥାଉଁ ଥାଉଁ ଚାଉଳଟା ବାହାରିଲା, ଦିନ ଥାଉଁ ଥାଉଁ ପିଠା ଦୁଇ ଖଣ୍ଡ ହେଇକି ରହିଲା, ରହିକି ଚେୟାର ଫେୟାର ଉପରେ ବସିକିନି ଖାଇନୁ। ଆଉ ଜିନିଷପତ୍ର ଉପରୁ ପଲଙ୍କ ଉପରକୁ ଉଠେଇଦେନୁ, ଟିଭି ଫିଭି ପଲଙ୍କ ଉପରୁ ଉଠେଇଦେନୁ, ଚେୟାର ଉପରେ ରାତି ଘରେ ବସିକି ରହିନୁ। ଯେଉଁ ଡର, ମୁଁ ଖାଲି କାନ୍ଦିଲି କୋଟଲମ ବସିକିନି, କେମିତି ପାଣି ଘେରାରେ ଆମେ ରହିମୁ ଏଠି, ଆଉ ଆମର ସାହା ଭରସା କେହି ନାହିଁ। ସାଇ ରହିଲା ସେତେ ବାଟରେ, ମଝିରେ ରହିଲା ଘର। ରାତିରେ ମୁଁ କାନ୍ଦି କାନ୍ଦିକି ରହିନୁ, ଶୋଇନୁ, ସବୁ ଚେୟାର ଉପରେ ସବୁ ବସି।
ପାଣି କମୁଛି ନା ଏବେ ନା ଭିତରେ ଗାଁ ଭିତରେ ବଢୁଛି?
ନା, କମିଗଲାଣି ପାଣି।
ତଥାପି ରାସ୍ତା ବୁଡ଼ିଛି।
ହେଇଠି ଦେଖୁଛ ରାସ୍ତା, ହେଇ ଆଉ ଏଇ ଦେଖୁଛ ରାସ୍ତା ସବୁ। ଆଉ
ବନ୍ୟା ସ୍ଥିତି ସୁଧୁରିନି?
ସୁଧୁରିନି। ଏଇଠି ବା ଏତେ ପାଣି ହେଉଥିଲା, ଏଇଠି ଅନୁମାନଙ୍କର ଘର କେତେ ଉଞ୍ଚ, ଘରେ ପାଣି ପଶିଲା, ଏଇଠି ଅନୁପାତ କଥା କେତେ ପାଣି।
ହଁ, ତ ଯାହା ଦେଖୁଥିଲେ ଯେ ଯାହା ସ୍ଥିତି ରହିଛି, ତ ସେ ଆପଣ ଇଏ ଭିତରକୁ, ଗାଁ ଭିତରକୁ ଇଏ ଯାଉଛି ଯେଉଁ ରାସ୍ତା।
ସପ୍ତାହରଟା ଠାକୁର ଘର, ସିଏ ବି ମଧ୍ୟ ପାଣି ପଜାଇଛନ୍ତି। ଠାକୁର ବି ସେମିତି ପାଣିରେ ଅଛନ୍ତି। ଠାକୁର ଏତେ ପାଣିରେ ଥିଲେ, ଆଜି କମି ଯାଇଛି ଟିକେ, ଅଣ୍ଟେ ଅଣ୍ଟେ ହବ ପାଣି।
ହଉ, ଏବେ ଗାଁ ଭିତରକୁ ତ ରାସ୍ତା
ଏବେ ଗାଁ ଭିତରକୁ ଆହୁରି ପାଣି ଅଛି, ଆହୁରି ପାଣି ଅଛି। ଠାକୁର ବି ଆମର ପୂଜା ହେଇପାରିଲେନି, ନନା ଆସିପାରିଲେନି କାଲି, ଏତିକି ପାଣି ଏଠି ରାସ୍ତାରେ ହଉଥିଲା।
ସାପ ବେଙ୍ଗ କେମିତି କଣ ରହୁଛନ୍ତି?
ସାପ ବେଙ୍ଗ ବହୁତ, ମାନେ ଆମେ ଭୟଙ୍କରରେ ରହୁଛୁ, ଆଉ କଣ କରିବୁ? ସେମିତି ରାତିରେ ଟର୍ଚ୍ଚ ଧରିକି ଖାଲି ବୁଲିବା କଥା, ଶୋଇବା କଥା ନାହିଁ। ଆଉ ସେମିତି ଇଏ ପାଣିରେ ତ ରହିଛୁ, ଆଉ କଣ କରିବୁ?
କେମିତି ଯୋଉ କୁହାଯାଉଛି ବର୍ତ୍ତମାନ ବର୍ଷା ଜଳ କମି ଯାଇଛି ବୋଲି ସବୁଆଡ଼େ ଉପର ମୁଣ୍ଡରେ, କିନ୍ତୁ ତଳ ମୁଣ୍ଡରେ ତ ଅବସ୍ଥା ସଙ୍ଗୀନ।
ଆଜ୍ଞା।
କଣ କେମିତି ରହୁଛନ୍ତି?
ଏଇଠି ଟୋଟାଲି ଏଇଠି ଆମ ମେନ୍ ମାନେ ଗାଁ ରାସ୍ତାରେ ଟୋଟାଲି ଅଣ୍ଟେ ଅଣ୍ଟେ ପାଣି ଥିଲା। ଘର ପଶିଲେ ତ ଆଣ୍ଠିଏ ଆଣ୍ଠିଏ ପାଣି ଘର ପାଖରେ। ଆଉ ଟୋଟାଲି ସେଇ ମେନ୍ ରାସ୍ତା ଉଞ୍ଚା ନାହିଁ ବୋଲିକି ଏପଟକୁ ପାଣି ଆସୁଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ମେନ୍ ରାସ୍ତା ମାନେ ଆରଡ଼ିରୁ ଭଦ୍ରକରୁ ଆରଡ଼ି ରାସ୍ତାଟା ଟୋଟାଲି ଉଞ୍ଚା ହଉ। ସେଇ ଉଞ୍ଚା ହେଲେ ଆଉ ଏପଟକୁ ପାଣି ଆସିବ ନାହିଁ। ହଁ, ସେଇ ଅସୁର ଆରଡ଼ିରୁ ଭଦ୍ରକ ରାସ୍ତା ଟୋଟାଲ ସେଇ ରାସ୍ତାଟା ଉଞ୍ଚା ହେଲେ ଏପଟକୁ ପାଣି ଆସିବ ନାହିଁ, ତା ଦ୍ୱାରା ଆମେ ଟିକେ ସୁରକ୍ଷିତ ରହିବୁ।
ତ ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସମସ୍ତେ ଯେହେତୁ ଭଦ୍ରକରୁ ଆରଡ଼ି ରାସ୍ତା ଦେଇକି ରାସ୍ତା ଅତିକ୍ରମ କରିକି ଏପଟକୁ ପାଣି ଆସୁଛି, ଏବେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏବଂ ଦେଖିପାରିବେ ଯେ ଇଏ ଯେଉଁ ଦୃଶ୍ୟ, ସମ୍ପୂର୍ଣ୍ଣ ଗାଁକୁ ଇଏ ଗୋଟିଏ ମାତ୍ର ପ୍ରବେଶ ପଥ, କିନ୍ତୁ ପ୍ରବେଶ ପଥ ବି ଗୋଟେ ପ୍ରକାର ସିଲ୍ ବୋଲି ଆମେ କହିପାରିବା। କେବଳ ଯେଉଁମାନଙ୍କର ଅତି ଆବଶ୍ୟକ ହେଉଛି ସେମାନେ ଯାଉଛନ୍ତି, ନହେଲେ ଅନ୍ୟମାନଙ୍କୁ ବାହାରକୁ କେହି ଯାଉନାହାନ୍ତି।
ଛୋଟ ପିଲା, ବୟସ୍କ ଲୋକ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଭୟର ସହିତ ରହୁଛନ୍ତି, କାରଣ ଏଇ ଯେଉଁ ବନ୍ୟା ପାଣିରେ ଯେଉଁ।
ବିଲକୁଲ, ଯେତେବେଳେ କି ରାସ୍ତା ଉପରେ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, ପାଣି ରାସ୍ତା ଉପରେ, ଲୋକମାନେ ଯିବା ଆସିବା କେମିତି କରିବେ ଇଏ ଚିନ୍ତା, କିନ୍ତୁ ତଥାପି ଯିବା ପାଇଁ ନିହାତି ପଡ଼ିବ ଆଉ ସେଇ ପାଣିରେ ହିଁ ସେମାନଙ୍କୁ ଯିବା ପାଇଁ ପଡୁଛି। ଇଏ ପୁରା ସ୍ଥିତି ଆପଣ ଦେଖିପାରୁଥିଲେ କିଭଳି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦଉଥିଲେ।